ବର୍ତ୍ତମାନ ଦର୍ପଣରେ ଆମର ଅଙ୍କିତାର ଇମେଜ ଭିତରେ ସୃଷ୍ଟି ହେଉଛି। ସୃଷ୍ଟି ହେଉଛି ନା ନାହିଁ? ଆଉ କେମିତି ଇମେଜ ସୃଷ୍ଟି ହେଇଛି? ସିଧା। ଅବତଳ ଦର୍ପଣରେ ସିଧା ଅଛି ତ ମୁଣ୍ଡ?
ଆଜ୍ଞା ସାର୍। ରାକ୍ଷସ ମୁଣ୍ଡ।
ବର୍ତ୍ତମାନ ମୁଁ ତୁଷାର ମୁଣ୍ଡଟାକୁ ଉଲ୍ଟେଇ ଦେବି। ଦେଖି ଉଲ୍ଟିବ, ସେଇ ଅଇନାରେ ଉଲ୍ଟିବ। ଉଲ୍ଟିଛି ନା ନାହିଁ କୁହ? ଅବତଳ ଦର୍ପଣରେ ଦୁଇ ପ୍ରକାର ଇମେଜ ସୃଷ୍ଟି ହେଇପାରିବ। କ'ଣ କ'ଣ? ଗୋଟେ ଆଭାସୀ, ଆଉ ଗୋଟେ ହେଲା ବାସ୍ତବ। ବର୍ତ୍ତମାନ ଯୋଉ ଇମେଜ ସୃଷ୍ଟି ହେଇଛି, ଏଟା ହେଲା ଆଭାସୀ, ଅର୍ଥାତ ପରଦାରେ ଧରି ହବ। ମୁଣ୍ଡ ପୁରା ତଳକୁ। ଆଉ ଗୋଟେ ଝିଅ ପିଲା ଆସୁ। ପୁରା ଉଲ୍ଟି। ତତେ ଦେଖାଉନ ନା, କିନ୍ତୁ ମୁଁ ରେକର୍ଡ କରିଦେବି, ତୁମେ ଦେଖିନେବ ପଛରେ। ଯୋଉଟା ବାସ୍ତବ ପ୍ରତିବିମ୍ବ ସେଟା ସବୁବେଳେ ପାଇଁ ଉଲଟା, ତାକୁ ପରଦାରେ ଧରି ହବ। ଯୋଉଟା ଆଭାସୀ ପ୍ରତିବିମ୍ବ ସେ ସବୁବେଳେ ପାଇଁ ସିଧା, ତାକୁ ପରଦାରେ ଧରି ହବ ନାହିଁ। ଅବତଳ ଦର୍ପଣ ଏମିତି ଏକ ଦର୍ପଣ, ଯୋଉ ଦର୍ପଣରେ ବାସ୍ତବ ହେଇପାରିବ, ଆଭାସୀ ହେଇପାରିବ। ପାଖ ରହିଲେ ଆଭାସୀ, ଦୂରେଇ ଗଲେ ବାସ୍ତବ, ଉଲ୍ଟିଯିବ। ଓକେ।